ଡାକ୍ତରଙ୍କୁ ପାସପୋର୍ଟ ଯୋଗାଇବା ନାଁରେ ଠକେଇ, କଟକରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଅଭିଯୁକ୍ତ ଜଣକ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳର ସନ୍ତୋଷ କୁମାର ସ୍ୱାଇଁ। ତାଙ୍କ ନାଁରେ ନୟାପଲ୍ଲୀ ଥାନାରେ 3ଟି ଠକେଇ ମାମଲା ରହିଛି। ପୋଲ ନିର୍ମାଣ ଦାବିରେ ଧାରଣା ଦିଆଯାଇଛି। ବାଲେଶ୍ୱର ବସ୍ତା ବ୍ଲକ ଚକୁରାଇ ପଞ୍ଚାୟତ ଧାନହଣ୍ଡା ଚଟାଣ ଉପରେ ଏକ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ଧାରଣା ଦେଇଛନ୍ତି ଗ୍ରାମବାସୀ।
କେଉଁଭଳି ଭାବରେ ସ୍କୁଲକୁ ନେବାର ଆବଶ୍ୟକତା ଅଛି, ଆଇଦର ସ୍ଲିପ୍ ରୋଡ୍ କରି ହୁଅନ୍ତୁ କିମ୍ବା ବାଉଁଶର ପୋଲ ନିର୍ମାଣ କରନ୍ତୁ ବା ଯେଉଁଥିରେ କରନ୍ତୁ କିମ୍ବା 4-5ଟି ଗାଡ଼ିର ବ୍ୟବସ୍ଥା କରି ପିଲାଙ୍କୁ ସ୍କୁଲ ଡେଲି ନେବା ଆଣିବା କରନ୍ତୁ। ନଚେତ୍ ଏ ଆନ୍ଦୋଳନ ଚାଲୁ ରହିଲା, ଜାରି ରହିବ। ଏ ଧାରଣା ସ୍ଥଳରୁ ଆମେ ଉଠିବୁ ନାହିଁ। ଆମର ଦାବି ପିଲାମାନେ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ।
ଏଇ ବନ୍ୟା ପରଠାରୁ 200 ଫୁଟର ଯେ ଘାଇ ହେଇଯାଇଛି, ତାକୁ ନା କଣ୍ଟ୍ରାକ୍ଟର, ନା ପ୍ରଶାସନ, ନା କୌଣସି ଉପରସ୍ଥ କର୍ମଚାରୀ ସେ ଜାଗାରେ କି ପଦକ୍ଷେପ ନେଇକି ଯିବା ଆସିବାର ସୁବିଧା କରିଛନ୍ତି କି କରାଉଛନ୍ତି।
ଜଗତସିଂହପୁର ଜିଲ୍ଲା ଗୋପାଳ ସାଗର ନିକଟରେ ଦୁର୍ଘଟଣା ଘଟିଛି। ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତର ପଞ୍ଚାନନ ଓଝାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଘଟଗାଁ ଥାନା ସାନ୍ତରପୁର ଗାଁରେ ପୋଲିସର ଚଢ଼ାଉ। 4ଟି ଗୋରୁ ବୋଝେଇ ଗାଡ଼ି ଜବତ ସହିତ 43ଟି ଗୋରୁ ଉଦ୍ଧାର କରିଛି ପୋଲିସ। ଗୋଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇକୁ ଏନ୍ଏସି ମାନ୍ୟତା ନ ମିଳିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ବଣାଇ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି କର୍ମୀ। ବଣାଇକୁ ଏନ୍ଏସି ମାନ୍ୟତା ଦେବାକୁ ପୁନଃ ବିଚାର କରିବାକୁ ଦାବି ହୋଇଛି।
ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ପୁନର୍ବିଚାର କରାଯାଉ। ଏ ବଣେଇ ଅଞ୍ଚଳ ଏକ ଶିଳ୍ପାଞ୍ଚଳ ଭାବରେ ପରିଗଣିତ ହୋଇସାରିଛି ଏବଂ ଏଠାରେ 75 ଭାଗରୁ ଅଧିକା ଲୋକ କୃଷି ବିନା ଅନ୍ୟାନ୍ୟ ବ୍ୟବସାୟ ଏବଂ କର୍ମ ଉପରେ ନିର୍ଭର କରି ଚଳୁଛନ୍ତି। ତେଣୁକରି ସରକାର ୟାର ଉପରେ ଖୁବ୍ ଶୀଘ୍ର ବିଚାର କରି, ପୁନର୍ବିଚାର କରି ବଣେଇକୁ ଘୋଷଣା କରାଯାଉ ଏବଂ ବଣେଇବାସୀଙ୍କର ମୁହଁରେ ହସ ଫୁଟାନ୍ତୁ।
ଢେଙ୍କାନାଳରେ ଡେଙ୍ଗୁ ଆତଙ୍କ। ସଦର ବ୍ଲକରେ ଏପର୍ଯ୍ୟନ୍ତ 6 ଜଣ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟକର୍ମୀ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି।
ମେଡ଼ିକାଲ, ହଁ, ଏଇ ଏନ୍ଆର୍ଜି ମ୍ୟାଡ଼ାମ୍ ଆସୁଛନ୍ତି। ମେଡ଼ିକାଲ ଷ୍ଟାଫ୍ ଆସିକି ସବୁ ସଚେତନ କରିକି ଯାଇଛନ୍ତି। ମୋତେ ବି ଆସିକି ମଶାରୀ ୟୁଜ୍ କରିବାକୁ କହିଲେ, ବାହାରେ ବୁଲିବାକୁ ମନା କରିଛନ୍ତି। ମେଡ଼ିସିନ, ଖାଇବା ପିଇବା କହିଛନ୍ତି, ସଫିସିଏଣ୍ଟ ଚଲେଇବ, କୁଆଡ଼େ ବାହାରେ ବୁଲିବନି।
ରାସ୍ତା ଉପରେ ପାଣି ଜମିଲେ ଆମେ ତ କହୁଛୁ ନିଜ ନିଜ ବାଟ ପରିଷ୍କାର କର। ଡ୍ରେନରେ ଅଛି ଯଦି ବାଲି କି ଯାହା କାଦୁଅ ମାଟି ସବୁ ପୋତା ପୁରିକିନା ଅଛି, ନିଜ ନିଜ ଡ୍ରେନ୍ ନଦୀ ବାଟରୁ ସିନା ସଫା କଲେ ଡ୍ରେନ୍ ହେଉଛି ପାଣି ଚାଲିବ। ଲୋକଙ୍କୁ ବୁଝାଉଛୁ, ଲୋକ ନିଜ ନିଜ ବାଟ ସେ ସଚେତନ କରିବେ।
ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳେଶ୍ୱର ମନ୍ଦିରରେ ବାହାରିଲା ନୂଆଖାଇ ଲଗ୍ନ। 10 ଜଣିଆ ପଣ୍ଡିତ ମଣ୍ଡଳୀ ନୂଆଖାଇ ପାଇଁ ଲଗ୍ନ ସ୍ଥିର କରିଛନ୍ତି। ଆସନ୍ତା 28 ତାରିଖ ଦିନ ପୂର୍ବାହ୍ନ 11ଟା 11 ମିନିଟ୍ରୁ 11ଟା 24 ମିନିଟ୍ ଯାଏଁ ଲଗ୍ନ ଧାର୍ଯ୍ୟ କରାଯାଇଛି।
ଭୈରବ, ଭୈରବୀ ଏବଂ ପାର୍ବତୀ ତାଙ୍କ ପାଖରେ ଲାଗ୍ବା। ତାପରେ ଆମର ଏ ଅଞ୍ଚଳରେ ଥିବା ସମସ୍ତ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗ୍ବା। ତାପରେ ଯାଇକରି ଆମର ଜନସାଧାରଣ ନବାନ୍ନ ଲଗାବେ। ଏଇ ନୀତି ରୀତିରେ ଆମର ଏ ଅଞ୍ଚଳ ଚାଲି ଆସୁଛେ।
ଅଞ୍ଚଳର ସମସ୍ତ ଦେବଦେବୀ ପୀଠମାନଙ୍କରେ ନବାନ୍ନ ଅର୍ପଣ କରି ନିଜ ନିଜ ଇଷ୍ଟଦେବୀଠାରେ ନବାନ୍ନ ଅର୍ପଣ କରି ନବାନ୍ନ ଭକ୍ଷଣ କରିବେ। ବର୍ତ୍ତମାନ ସମସ୍ତ ପୁରୋହିତ ସଂଘର ସଦସ୍ୟମାନଙ୍କର ଉପସ୍ଥିତିରେ ଉକ୍ତ ସମୟ ଧାର୍ଯ୍ୟ କରାଗଲା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିପୁରଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ସମାଜସେବୀ ଓ ସ୍ୱେଚ୍ଛାସେବୀଙ୍କ ଉଦ୍ୟମରେ ଦୋକାନ ବଜାରଠାରୁ ଆରମ୍ଭ କରି ବିଭିନ୍ନ ସାହି ଓ ବସ୍ତିରେ ସଫେଇ କରାଯାଇଛି। ଏହି ଅବସରରେ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା।
ମହାତ୍ମା ଗାନ୍ଧୀଙ୍କର ସେ ଯେଉଁ ସଫେଇ ଅଭିଯାନ କାର୍ଯ୍ୟକ୍ରମ, ପରିଷ୍କାର ରଖିବା, ସ୍ୱଚ୍ଛତା ରଖିବା, ସେ ସ୍ୱଚ୍ଛତା ଅଭିଯାନ ଆଜି ଆମେ ପାଳନ କରୁଛେ। ଆଜି ବିଡ଼ିପୁର ଗ୍ରାମ ପଞ୍ଚାୟତରେ ସମସ୍ତ ଭଉଣୀମାନଙ୍କୁ, ଭାଇମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆଗକୁ ନେଇଛି। ଏବଂ ଆଜି ଆପଣ ଦେଖିଥିବେ, ଠାକୁରାଣୀ ମନ୍ଦିର ବିଡ଼ିପୁର ଠାରୁ ଆରମ୍ଭ କରି ଉଗ୍ରତାରା ମନ୍ଦିର ବିଡ଼ିପୁରର ବସଷ୍ଟାଣ୍ଡଠାରେ ଏ କାର୍ଯ୍ୟକ୍ରମକୁ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବେ ସବୁ ଜାଗାରେ ଯେତେ ମଇଳା ଆବର୍ଜନା ଅଛି, ସମସ୍ତଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେଇଛନ୍ତି ସଫା କରିବା ପାଇଁ।
ଭଦ୍ରକ ଚାନ୍ଦବାଲି ବ୍ଲକ ଚଡ଼ଦିଆ ବଜାରରେ ଅଘଟଣ ଦେଖିବାକୁ ମିଳିଛି। ଗରମ ତେଲ ପଡ଼ି 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି। ବଜାରରେ ଷଣ୍ଢ ଲଢ଼େଇ ହେବାରୁ ଦୌଡ଼ିବା ବେଳେ ତେଲ ଛିଟିକି ଅଘଟଣ ଘଟିଛି। ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ବହୁ ଲୋକ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣାର ଯୁବ ସମାଜସେବୀ ମହେଶ୍ୱର ପରିଡ଼ାଙ୍କ ତତ୍ତ୍ୱାବଧାନରେ ବାଇକ୍ ଶୋଭାଯାତ୍ରା। ଶହ ଶହ କର୍ମୀ ବାଇକ୍ ଶୋଭାଯାତ୍ରାରେ ଯାଇ ବଜାର ପରିକ୍ରମା କରିଥିଲେ। ପରେ ବୃକ୍ଷରୋପଣ କରିବା ସହିତ ସାଧାରଣ ସଭା କରାଯାଇଥିଲା।
ଲୋକମାନେ ବଡ଼ଚଣାବାସୀ ତାକୁ ଚିନ୍ତା କରିବେ, ଆଗାମୀ ଦିନରେ କ'ଣ ହେବ ନ ହେବ ଲୋକମାନେ ଚିନ୍ତା କରିବେ। ଆଜି ଏ ଯୋଉ ଲୋକମାନେ ଦେଖେଇ ଦେଇଛନ୍ତି, ଯୁବକ ବନ୍ଧୁମାନେ।
ଆମର ମା ମାନେ, ମାଉସୀମାନେ, ଭାଇମାନେ, ବନ୍ଧୁମାନେ ଦେଖେଇ ଦେଇଛନ୍ତି ଯେ ତାଙ୍କ ମନ ଭିତରେ ବହୁତ ପ୍ରତିକ୍ରିୟା ଅଛି, ଦୁର୍ନୀତିର ପ୍ରତିକ୍ରିୟା, ଯାହାକୁ ସେ ପରିପ୍ରକାଶ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆଗାମୀ ଦିନରେ କରିବେ।
ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବ ସଭାଗୃହରେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ପୁସ୍ତକ ଉନ୍ମୋଚନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବହୁ ସାହିତ୍ୟିକ ଓ କବି ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ରମାକାନ୍ତ ଜେନାଙ୍କ ପ୍ରକାଶିତ ପୁସ୍ତକ ଏକଲାପଣ ଓ ଶବ୍ଦ ସହ ସାମ୍ନାସାମ୍ନି ଲୋକାର୍ପିତ ହୋଇଥିଲା।
ଲେଖକ କବି ତାଙ୍କର କବିତା ଦ୍ୱୟରେ ନିଜ ଜୀବନର ସକଳ ଅନୁଭୂତି ଅନୁଭବକୁ ସରଳ, ପ୍ରାଞ୍ଜଳ, ସାବଲୀଳ ଭାଷାରେ ପରିପ୍ରକାଶ କରିଛନ୍ତି। ତା ବିଦଗ୍ଧ ଶ୍ରୋତୃମଣ୍ଡଳୀକୁ ଅବଗତ କରିବା ଥିଲା ଆଜି ସଭାର ମୁଖ୍ୟ କାର୍ଯ୍ୟକ୍ରମ।
ତାକୁ ପଢ଼ିକିରି, ତା ତହିଁର ଲେଖା ପଢ଼ିକିରି ମୁଁ ଉପସ୍ଥିତ ଥିବା ଶ୍ରୋତୃମଣ୍ଡଳୀକୁ ଶୁଣାଇଛି ଏବଂ ପକ୍ଷାନ୍ତରେ କହିଛି, ଯଦି ମୋ ମତ ସହିତ କାହାର ମତର ଅମଳ ଥାଏ, ତାହେଲେ ସେମାନେ ଲେଖାଲେଖି କରିପାରନ୍ତି।
ପାରାଦୀପ ଜୟଦେବ ସଦନରେ ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ସାମଗ୍ରୀ ପ୍ରଦାନ କରାଯାଇଛି। ସମୁଦ୍ରରେ ମତ୍ସ୍ୟଜୀବୀମାନେ ଅଧିକ ସମୟ ରହୁଥିବାରୁ ସେମାନଙ୍କୁ ବିଭିନ୍ନ କିଟ୍ ପ୍ରଦାନ କରାଯାଇଛି। ପାରାଦୀପ ବିଧାୟକ ତଥା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ସେଫ୍ଟି ସରଞ୍ଜାମ ପ୍ରଦାନ କରିଛନ୍ତି।
ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ରଖିବାର ବାଧ୍ୟତାମୂଳକ ପ୍ରାବଧାନ ରହିଛି, ଯାହା ଏଗେନଷ୍ଟ ସେମାନେ ସବସିଡି ପାଉଛନ୍ତି। କିନ୍ତୁ ଯେହେତୁ କୌଣସି ବହୁତ ସମୟରେ ଆର୍ଥିକ ସମସ୍ୟା ଦେଖାଯାଉଛି, ତାଙ୍କ ମଧ୍ୟରେ ଯେଉଁ କ୍ରୁ ମେମ୍ବର ରହିଲେ, ତାଙ୍କ ଜୀବନଟାକୁ ଆମେ କେମିତି ସୁରକ୍ଷିତ କରିବୁ, ସେଥିପାଇଁ ସରକାରଙ୍କର ପ୍ରୟାସ ରହିଛି। ସେଥିପାଇଁ ଏଇ ଯେଉଁ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ଦିଆହେଉଛି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି।
ଏହି କ୍ଷେତ୍ରରେ ରୋଜଗାର ଆହୁରି ବଢ଼ାଇବା ଏବଂ ମତ୍ସ୍ୟଜୀବୀମାନଙ୍କୁ କିଭଳି ଭାବରେ ତାଙ୍କ ଆୟକୁ ବଢ଼ାଇବା ସହିତ ସେମାନଙ୍କୁ ସଶକ୍ତ କରାଇବା, ବିଭିନ୍ନ ପ୍ରକାର ଯୋଜନା ଆପଣମାନେ ଦେଖିବେ ସରକାରଙ୍କ ତରଫରୁ କରାଯାଉଛି। ତାକୁ ତାର ଆହୁରି କିଭଳି ଭାବରେ ସଫଳ କ୍ରିୟାନ୍ୱୟନ ହେବ, ବାସ୍ତବତା ହେବ, ସବୁବେଳେ ଆମ ସରକାର ଆ ଉପରେ ଗୁରୁତ୍ୱ ଦେଉଛି।
କଟକରେ ଥାଲେସେମିଆ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଥାଲେସେମିଆରେ ଆକ୍ରାନ୍ତ ଶିଶୁଙ୍କୁ ସଚେତନ କରାଯାଇଥିଲା। ଉଚିତ ସମୟରେ ଚିକିତ୍ସା କରାଇଲେ ରୋଗରୁ ମୁକ୍ତି ମିଳିବ ବୋଲି ଡାକ୍ତରମାନେ ପରାମର୍ଶ ଦେଇଥିଲେ।
ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନରେ ଯଦି ଭଲ ଡୋନର ମିଳିଲା, ଯଦି ତାଙ୍କର ଯେଉଁ HLA testing କରନ୍ତି, ସେଥିରେ ଯଦି 100% ମ୍ୟାଚିଂ ହେଇଗଲା, ଜଣେ ଯିଏ ଡୋନର ଦେବ, ସିବଲିଙ୍ଗ ମାନେ ଧରନ୍ତୁ ଭାଇ ଭଉଣୀ ଭିତରେ ସେମାନେ ଯଦି ଦେଇପାରିବେ, ସେ କେସ୍ରେ ଯଦି 100% ସକ୍ସେସଫୁଲ୍ ହେଇଗଲା, ତାହେଲେ ସେଇଟା 100% ସେମାନଙ୍କର ଭଲ ହେଇଯିବ ରୋଗଟା।
ଯାଜପୁର ରସଲପୁର ବ୍ଲକ ବଡ଼କଇଁଚି ପଞ୍ଚାୟତ ମା ଜାଗୁଳାଇ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ମହିଳା ଆସି ରକ୍ତଦାନ କରିଥିଲେ। ଶିବିରରେ ମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗଞ୍ଜାମ ଛତ୍ରପୁର ବ୍ଲକ ଅଗସ୍ତ୍ୟ ନୂଆଗାଁ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବିଡିଓଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ଅଭିଯୋଗ ଶୁଣିଛନ୍ତି। ଭତ୍ତା, ରାସନ କାର୍ଡ, ଇନ୍ଦିରା ଆବାସ ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ହୋଇଛି।
ଆଉ ସମସ୍ତଙ୍କ ଜନ ଲୋକମାନେ, ସାଧାରଣ ଲୋକମାନେ ଏଠି ଯେଉଁ ଅଭିଯୋଗ ନେଇ ଆସିଛନ୍ତି, ବହୁତ ଭଲସେ ଶୁଣାଣି ହେଇଛି ଆଉ କୌଣସି ଅଭିଯୋଗ ବି ବାଧାପ୍ରାପ୍ତ ହେଇନି ଆଉ ସୁରୁଖୁରୁରେ ବି ସମାଧାନ ବି ସମସ୍ୟା ହେଇଛି।
ଆମେ ଇଏ ଅଫିସକୁ ଯାଉଥିଲୁ, ବହୁତ ଦୂର ହେଉଥିଲା। ଏବେ ଆମ ପଞ୍ଚାୟତକୁ ଆସିଛନ୍ତି ସାର୍ ମାନେ, ଆମେ ଅଭିଯୋଗ ସବୁ ଭଲରେ ଜଣେଇ ପାରୁଛୁ, ରାସନ କାର୍ଡ଼, ଘର, ଇନ୍ଦିରାବାସ ଘର ସବୁ ପାଇଁ।
କଟକ ସାରଳା ଭବନରେ ଟ୍ୱିନ୍ ସିଟି କୁଇଜ୍ ପ୍ରତିଯୋଗିତା ସିନାପସେ ଆୟୋଜିତ ହୋଇଯାଇଛି। ଚାମ୍ପିଅନସିପ୍ର ଉଭୟ ଓଡ଼ିଆ ଓ ଇଂରାଜୀ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସକାରାତ୍ମକ ମାନସିକତା ବୃଦ୍ଧି କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି।
ଏବେ ତ ଆମର ଓଡ଼ିଆ ପ୍ରିଲିମ୍ସ ହେଉଛି, ତାପରେ ଆମର ପ୍ରିଲିମ୍ସରେ ଯେଉଁମାନେ କ୍ୱାଲିଫାଏ କରିବେ, ଟପ୍ 6 ଟିମ୍ସ କ୍ୱାଲିଫାଏ କରିବେ ଓଡ଼ିଆ ଫାଇନାଲ୍ସ ପାଇଁ। ତାପରେ ଆମ ଇଂଲିଶର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆଣ୍ଡ ଇଂଲିଶର ପ୍ରିଲିମ୍ସ ଆଉ ଫାଇନାଲ୍ସ। ପାର୍ଟିସିପେଣ୍ଟସ୍ ଆମର 1000+ ଅଛନ୍ତି। ପାର୍ଟିସିପେଣ୍ଟସ୍ ଛାତ୍ରଛାତ୍ରୀମାନେ କ୍ଲାସ୍ 7ରୁ 12th ନେଇକିନା 1000+ ପାର୍ଟିସିପେଣ୍ଟସ୍।
ଦୁଇଖାନା ସଂଶୋଧନ, C2C ଓ ସମସ୍ତ ଅଣରାଜସ୍ୱ କାର୍ଯ୍ୟ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଓଡ଼ିଶା ରାଜସ୍ୱ କ୍ଷେତ୍ରୀୟ ଅଧିକାରୀ ସଂଘ। ପ୍ରାଥମିକ ଅଭିଯୋଗଗୁଡ଼ିକର ସମାଧାନ ନ ହେବାରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ସଂଘ କହିଛି। C2C କାର୍ଯ୍ୟକ୍ରମରେ ପ୍ରତିଦିନ 15ଟି ଏଣ୍ଟ୍ରି ଭଳି ଅବାସ୍ତବ ଲକ୍ଷ୍ୟର ଚାପ ଦିଆଯାଉଥିଲା। ଲକ୍ଷ୍ୟ ପୂରଣ ନ ହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଓ ଦରମା ବନ୍ଦର ଧମକ ମିଳୁଥିବା ଅଭିଯୋଗ ହୋଇଛି।
C2C ଯେଉଁ ଦୁଇଖାନା ସଂଶୋଧନ ଏବଂ ଯେତିକି ପ୍ରକାର ଅଣରାଜସ୍ୱ କାମ ଅଛି, ସେଇଟା ମଣ୍ଡିର ଚାଷୀମାନଙ୍କର ମଣ୍ଡି ଭେରିଫିକେସନ୍ ହେଉ କି ଆମର ଫାର୍ମର ରେଜିଷ୍ଟ୍ରେସନ୍ ହେଉ କି OPID କି ଡିଜିଟାଲ କ୍ରପ୍ ସର୍ଭେ, ଏଇଭଳିଆ ବିଭିନ୍ନ ପ୍ରକାର ଯେଉଁ ଅଣରାଜସ୍ୱ କାମ ଗୁଡ଼ାକ ଆମ ଉପରେ ଲାଦି ଦିଆଯାଉଛି, ସେଗୁଡ଼ାକ ଆମେ ଆଉ କରିବୁ ନାହିଁ।
ନିଖିଳ ଉତ୍କଳ ବୈଶ୍ୟ ସମାଜ ଯାଜପୁର ଶାଖା ପକ୍ଷରୁ ଅସହାୟ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଏନେଇ ରସଲପୁର ବ୍ଲକ ବନ୍ଧଟିଏ ପଞ୍ଚାୟତ ଅଲାଡ଼ି ଗାଁରେ ସହାୟତା ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଗାଁର ବିଚିତ୍ର ସାହୁଙ୍କ ପରିବାରକୁ ସହାୟତା ଦିଆଯାଇଥିଲା।
ଏ ସଂଗଠନର ଲକ୍ଷ୍ୟ, ଆଭିମୁଖ୍ୟ, ଉଦ୍ଦେଶ୍ୟ ହେଉଛି ଯେଉଁଠି ଜାତି ଭାଇମାନେ ବିଭିନ୍ନ ଅଭାବ ଅସୁବିଧା ଭିତରେ ଅଛନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କାହାର କେଉଁଠି କ'ଣ କିଏ କାହାର କ୍ଷତି ହେଲା, ସେ ବିଷୟରେ ସେମାନେ ଯାଇକି ପାଖରେ ଆମେ ପହଞ୍ଚିବୁ ଏବଂ ଅନ୍ୟମାନଙ୍କୁ ସହଯୋଗ କରିବୁ। ଏ ଜାତିର ଯେଉଁ ରହିଛି ଐତିହ୍ୟ, ସେ ସମ୍ପର୍କରେ ମଧ୍ୟ ଆମେ ବାର୍ତ୍ତା ଦେବୁ ଏବଂ ସମସ୍ତଙ୍କୁ ଏକତାବଦ୍ଧ ଭାବରେ ରହିକି କାମ କରିବା ପାଇଁ ମଧ୍ୟ ଅନୁରୋଧ କରିବୁ।
ବଲାଙ୍ଗୀର ପାଟଣାଗଡ଼ ବ୍ଲକ ମରୁଆରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଡିଓ ତହସିଲଦାର ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଥିଲେ। ଏହା ସହିତ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ମୁଇଁ ସରପଞ୍ଚ ଅଛେ ମରୁଆ ଜିପି। ଆଜି ଗ୍ରିଭେନ୍ସ ଚାଲିଛେ। ବିଡ଼ିଓ ସାର୍ ଉପସ୍ଥିତ ଅଛନ୍, ବ୍ଲକ ଷ୍ଟାଫ୍ ଉପସ୍ଥିତ ଅଛନ୍। ଆରୁ ଘରର ତ ହେନ୍ତା କିଛି ନି ଆସି, ଗୋଟେ ଦୁଇଟା ଅସୁବିଧାଟା ଜଣେଇଛନ୍।
ମରୁଆ ଗ୍ରାମ ପଞ୍ଚାୟତରେ ଯେଉଁ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଆମେ ରଖିଅଛୁ, ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ଆମର GPDO, ଅଲଗା ଷ୍ଟାଫ୍, ବ୍ଲକ ଷ୍ଟାଫ୍ ସମସ୍ତେ ପ୍ରେଜେଣ୍ଟ ରହିକି ଲୋକଙ୍କର ଯେଉଁ ଗ୍ରିଭାନ୍ସ ଦେଉଛନ୍ତି ତାଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଇନକ୍ୱାରି କରିବୁ ଏବଂ ନେକ୍ସଟ ପଦକ୍ଷେପ ନେବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଶିକ୍ଷକ ଭବନରେ ମହେଶ୍ୱରୀ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ରକ୍ତ ଅଭାବରୁ ଯେପରି ଜୀବନ ନଯାଏ ସେ ନେଇ ସଂଗଠନ ପକ୍ଷରୁ ପ୍ରୟାସ କରାଯାଇଛି।
ରକ୍ତଦାନ ଶିବିର ଯେଉଁଟାକି ଆମେ ଅନୁଷ୍ଠିତ କରିଛୁ ଆଉ ଲୋକ ଆସିକରି ଭିନ୍ନ ଭିନ୍ନ ବର୍ଗର ଲୋକ ଆସିକରି ରକ୍ତଦାନ କରୁଛନ୍ତି, ଯେନ୍ଟାକି ଲୋକଙ୍କ ମାନେ ରକ୍ତ ଭାବରେ ଜୀବନ ନେଇଯାଉ, ତ ସେଟାକି ଗୋଟେ ଆମର ଗୋଟେ ଲକ୍ଷ୍ୟ। ଆଉ ସେଟାକେ ନେଇକରି ପ୍ରତ୍ୟେକ ବର୍ଷ ଆମେ ରକ୍ତଦାନ କରିଥାଉ ଆଉ ଠିକ୍ ଏ ବର୍ଷ ମଧ୍ୟ ଆମେ ରକ୍ତଦାନ ଆମେ କରିଛୁ।
ପଞ୍ଚାୟତରେ ଆମେ ଚେଷ୍ଟା କରୁଛୁ ଯେ ରକ୍ତଦାନ ଶିବିର କରବାର୍ ଲାଗି। ଆର୍ ଆଜି ଡେଟ୍ରେ ଆମେ ମାହେଶ୍ୱରୀ ସଂଗଠନ ତରଫରୁ ବିଭିନ୍ନ ଯୁବଗୋଷ୍ଠୀମାନଙ୍କୁ ନେଇକିନା ଆଜି 50ରୁ ଉର୍ଦ୍ଧ୍ୱ ରକ୍ତଦାନ କରବାର୍ ଲାଗି ଆମେ ଚେଷ୍ଟା ଚାଲିଛି ଏଇଟା। ଆର୍ ଯେତେବେଲେ ଆମେ ଏଇଟା ଆକମ୍ପ୍ଲିସ୍ କରିପାରୁଛୁ, 50ଟା ରକ୍ତଦାନ ଆମେ ନେଇକରି 50ଟା ଜୀବନକେ ଆମେ ବଞ୍ଚେଇ ପାରିଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ରାଜସ୍ୱ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଅନ୍ୟ ବିଭାଗ କାମ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଆର୍ଆଇ।
ଆମେ ଯେଉଁ ଏଇଟା କରୁଛୁ, ଏଇଟା ଷ୍ଟେଟ୍ ଆମର ଯେଉଁ OSR state ସଂଘ ଅଛି, ସେମାନେ ଆମକୁ ନିର୍ଦ୍ଦେଶ ଦେଲା ପରେ ଆମେ ଆମର ତହସିଲରେ ସବୁ ତହସିଲକୁ ନେଇକି ମିଟିଂ କଲା ପରେ ଆମେ କଲେକ୍ଟରଙ୍କୁ ଆଉ ସବ୍ କଲେକ୍ଟରମାନଙ୍କୁ ଆଉ ତହସିଲଦାରମାନଙ୍କୁ ଏ ବାବଦରେ ଦେଇଛୁ ମେମୋରାଣ୍ଡମ୍, ଯେଉଁଟାକି SC ସାର୍ଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ।
ବହୁତ ସର୍ଟେଜ୍ ଅଛନ୍ତି, ଆଉ ସେଥିପାଇଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମ ଦାବି ଶୁଣନ୍ତୁ। କଲମ 2 ଉପରେ ଆମକୁ ବହୁତ ଟାର୍ଗେଟ୍ ଦିଆହେଉଛି, ଦିନକୁ 15ଟା ଲେଖା କରିବା ପାଇଁ ପ୍ରେସର ଦିଆହେଉଛି। ରାଜ୍ୟ ସଂଘ ଯାହା କରିବେ ସେ ଅନୁସାରେ ଆମେ କରିବୁ।
ସାଲେପୁରକୁ ଏନ୍ଏସି ମାନ୍ୟତା ନ ମିଳିବାରୁ ପ୍ରତିବାଦ। ଆଜି କଳିଙ୍ଗ ସେନା ପକ୍ଷରୁ ପ୍ରତିବାଦ ସଭା ସହ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ବିରୋଧ କରାଯାଇଛି। ରାସ୍ତା ରୋକ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଲୋକଙ୍କର ଗୋଟେ ନୀରବ ସମର୍ଥନ ରହିଛି ଆମ ପ୍ରତି ଏବଂ ଲୋକ ଚାହୁଁଛନ୍ତି ଏନ୍ଏସି ହେଉ। ଆମେ ହିଂସା କରୁନୁ, ଟାୟାର ଜାଳୁନୁ କି ଦୋକାନ ବଜାର ବାଡ଼େଇକିରି ବନ୍ଦ କରୁନୁ, ଯେଉଁଟାକି ବିଜୁ ଜନତା ଦଳ ବା କଂଗ୍ରେସ ଦଳ ମାନେ କରୁଛନ୍ତି। ଲୋକ ଶାନ୍ତି ଶୃଙ୍ଖଳା ସହିତ କରନ୍ତୁ, ନୀରବ ସମର୍ଥନ କରନ୍ତୁ ଏବଂ ଦୋକାନ ବଜାର ଖୋଲା ରହୁ, ତା ସହିତ ସେମାନେ ଦୁଇ ପଇସା ରୋଜଗାର କରନ୍ତୁ। ତାଙ୍କ ରୋଜଗାରକୁ ମାରିକିରି ଆମେ ଆନ୍ଦୋଳନକୁ ସଫଳ ହେଲା ବୋଲି।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। 15ଟି ପଞ୍ଚାୟତର ଲୋକ ଆସି ଜିଲ୍ଲାପାଳଙ୍କୁ ବିଭିନ୍ନ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ତ ସମସ୍ୟାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ଟୋଟାଲ 40ଟା ଗ୍ରିଭାନ୍ସ ହେଇଛି, ତା ଭିତରେ 31ଟା କମ୍ୟୁନିଟି ରିଲେଟେଡ୍ ଅଛି ଆଉ 19ଟା ଇଣ୍ଡିଭିଜୁଆଲ ଲୋକମାନଙ୍କ ଥିଲା। ତା ଭିତରେ 5ଟା PMAY ଘର ପାଇଥିଲା, ସେମାନଙ୍କ ଅଲରେଡ଼ି ସର୍ଭେ ହେଇଯାଇଛି, ତ ସେ ସ୍ପଟ୍ ଡିସ୍ପୋଜାଲ୍ ହେଇଯାଇଛି, ସେ ଲୋକ ପରବର୍ତ୍ତୀ ମୁହୂର୍ତ୍ତରେ ଘର ପାଇପାରିବେ। और जो ବାକି ବି ଗ୍ରିଭାନ୍ସ ଥିଲା ରୋଡ଼ ରାସ୍ତା ବିଷୟରେ, ସେଠି କିଛି ରୋଡ଼ ରାସ୍ତା ଆମର ଅଲରେଡ଼ି PMJSY 4ରେ ନିଆଯାଇଛି।
ରାଜସ୍ୱ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି। କଟକ ଜିଲ୍ଲା ବାଙ୍କି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଅମଲା କର୍ମଚାରୀ। କାର୍ଯ୍ୟ ବନ୍ଦ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାରମ୍ବାର ଆଲୋଚନା ସତ୍ତ୍ୱେ ସରକାର ଆମର ଦାବି ପୂରଣ କରୁନାହାନ୍ତି। ରାଜସ୍ୱ ଅମଲା ସଂଘ ଓଡ଼ିଶାର ଡାକରା କ୍ରମେ ଆମେ ସମସ୍ତେ ବର୍ତ୍ତମାନ ମାସ୍ ଲିଭ୍ରେ ଅଛୁ। ଆମେ ଆଶା କରୁଛୁ ସରକାର ଆମ କଥା ଶୁଣିବେ ଏବଂ ଯେହେତୁ ସରକାରର ସମସ୍ତ ଯୋଜନାର କାମ ଗୁଡ଼ା ଆମେ ହିଁ ଏଇ ତୃଣମୂଳ ସ୍ତରରେ ଲୋକମାନଙ୍କ ସହିତ ଅଛୁ ଏବଂ ଲୋକମାନଙ୍କୁ ସେବା ପ୍ରଦାନ କରୁଛୁ, ଆମର ଦୃଢ଼ ବିଶ୍ୱାସ ଅଛି ଯେ ସରକାର ଆମ କଥା ଶୁଣିବେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଏସ୍ପି ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 106ଟି ଅଭିଯୋଗ ହୋଇଥିଲା।
ଏ ଭିତରେ ବହୁତ ଜଣ ଆମର ଏବେ ସମସ୍ତେ ଜାଣିଛନ୍ତି, ଆମର ଖରିଫରେ ପ୍ରୋକ୍ୟୁରମେଣ୍ଟ ରେଜିଷ୍ଟ୍ରେସନ ବି ଚାଲିଛି, ସେଇ ବାବଦରେ କିଛି କିଛି ଗ୍ରିଭାନ୍ସେସ୍ ଥିଲା। ରାସ୍ତା ଆଉ ଇଏରେ ବି ବହୁତ କିଛି ଗ୍ରିଭାନ୍ସେସ୍ ଥିଲା। ସୁଭଦ୍ରାରେ କିଏ କିଏ ପେମେଣ୍ଟ ପାଇନଥିଲେ, ତାଙ୍କର ବି ଆମେ ଗ୍ରିଭାନ୍ସଟା ଇମିଡିଏଟଲି ଡିସ୍ପୋଜ କରିଛୁ। ଆଉ ଇରିଗେସନ ରିଲେଟେଡ୍ ଆମର କିଛି କିଛି ଗ୍ରିଭାନ୍ସ ଥିଲା, ତାପରେ RWSS related ଥିଲା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପରିସରରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଓ ଏସ୍ପି ରାହୁଲ ଗୋଏଲଙ୍କ ସମେତ ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଅବସରରେ 54ଟି ମାମଲାର ଶୁଣାଣି କରାଯାଇଥିଲା। ଅଷ୍ଟମ ଦିନରେ ପହଞ୍ଚିଲା ଅମଲା ସଂଘର ଧାରଣା। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଲେ ଜିଲ୍ଲାସ୍ତରୀୟ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁଙ୍କର ଚେୟାରମ୍ୟାନସିପ୍ରେ ଏକ କମିଟି ଗଠନ ହେଇଥିଲା। ଉକ୍ତ କମିଟି ଏଇ ଯେଉଁ ଦାବିଟିକୁ ଯଥାର୍ଥ ଦର୍ଶାଇବା ସହିତ ରେକମେଣ୍ଡେସନ ସରକାରଙ୍କୁ କରିଥିଲେ ପୂରଣ କରିବା ପାଇଁ ଏବଂ ସେବେଠାରୁ ଆମେ ଅନବରତ ଆମର ଏ ଦାବିଟି ସରକାରଙ୍କ ପାଖରେ ଉପସ୍ଥାପନ କରି ଆସୁଛୁ।
ଆମର ଜେଆର୍ଏ ମାନଙ୍କର ଲେବୁଲ 4ରୁ ଲେବୁଲ 9 ସାଲାରୀ ହାଇକ୍ କରିବା ପାଇଁ, ତାପରେ ଏପର୍ଯ୍ୟନ୍ତ ସରକାର କୌଣସି ମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ଷ୍ଟ୍ରାଇକ୍ରେ ଅଛୁ।
ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ପକ୍ଷରୁ ଭଦ୍ରକ ବ୍ଲକ ନଳଙ୍ଗରେ ଜିଲ୍ଲା ସମ୍ମିଳନୀ ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚର ଉପସଭାପତି ବୈକୁଣ୍ଠ ନାଥ ସଭାପତିତ୍ୱରେ ବୈଠକ ବସାଯାଇଥିଲା। ଏଥିରେ ଯାତ୍ରା ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା।
ତାଙ୍କର ଦର ନ କମିବେ, ଯେଉଁ ପର ନାଇଟ୍ 4 ଲକ୍ଷ 5 ଲକ୍ଷ କହୁଛନ୍ତି, ତେଣୁ ଆମ ଭଦ୍ରକ ଜିଲ୍ଲାରେ ଯାତ୍ରା ଆସନ୍ତା ବର୍ଷ ଠାରୁ ବନ୍ଦ ହେବ। ଏଟା ଫାଇନାଲ। ଆମେ ଅନୁରୋଧ କରିବୁ ଆପଣ ମାଧ୍ୟମରେ ଯେ ଯାତ୍ରା ମାଲିକ ସଂଘ ଏହାର ପୁନର୍ବିଚାର କରୁ। ଆଉ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଗୋଟେ ଓଡ଼ିଆ କେମିତି ତାର ସାଧାରଣ ଲୋକଟେ ଯାତ୍ରା ଦେଖିବ, ତାର ମୂଲ୍ୟାଙ୍କନ କରାଯାଉ।
ମାଲିକ କମିଟି ମାନେ କେମିତି ମାନେ ଲସ୍ ନ କରିବେ ଏବଂ ମାଲିକମାନେ ମଧ୍ୟ କେମିତି କ୍ଷତି ନ ସହିବେ, କଳାକାର ମଧ୍ୟ ତାଙ୍କ ଦାନା ପାଣି କେମିତି ପାଇବେ ଏବଂ ଛୋଟ ଛୋଟ ଯେଉଁ କର୍ମଚାରୀ ଯାତ୍ରା ପାର୍ଟି ଅଛନ୍ତି ସେମାନେ ପେଟ ପାଟଣା କେମିତି ପୋଷିବେ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ବୁଲିଲେ ଛାତ୍ରଛାତ୍ରୀ। ଚିଙ୍ଗିଡ଼ିପୁରରେ ଥିବା ସ୍ୱାମୀ ବିବେକାନନ୍ଦ ଶିଶୁ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀ ଥାନା ବୁଲି ଦେଖିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଥାନା ବିଷୟରେ କହିଥିଲେ ଥାନା ଅଧିକାରୀ।
ଆସିବା ପାଇଁ ଚାହୁଁଛନ୍ତି, ମୁଁ ବି ତାଙ୍କୁ welcome କଲି, ମାନେ ହଁ ଠିକ୍ ଅଛି ଆସନ୍ତୁ। ପିଲାମାନଙ୍କ ଭିତରେ ପୋଲିସ ପ୍ରତି ଯେଉଁ ଭାବନା ଅଛି, ତେଣୁ ଭାବନାଟାକୁ ଦୂର କରିବା ଏଇଟା ହେଉଛି ପୋଲିସର ପ୍ରାଥମିକ କର୍ତ୍ତବ୍ୟ ବର୍ତ୍ତମାନ ପରିସ୍ଥିତିରେ। ସେଇଥିପାଇଁ ମୁଁ ପିଲାମାନଙ୍କୁ ଡାକିଥିଲି। ସେମାନେ ଯାହା ହଉ ଜନ୍ମାଷ୍ଟମୀର ଯେଉଁ ଡ୍ରେସ୍ ପରିଧାନ କରିକି ଆସିକି ପହଞ୍ଚିଛନ୍ତି, ବହୁତ ଖୁସି ଲାଗିଲା।
ସେମାନେ ଥାନାରେ ଆସି ପହଞ୍ଚିଲେ ଏବଂ ଥାନାରେ ଯିଏ ଆଇଆଇସି ସାର୍ ଥିଲେ ତାଙ୍କୁ ମଧ୍ୟ ଆମେ ଖୁବ୍ ସ୍ୱାଗତ କରିଥିଲେ। ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆମେ ତାକୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ ଏବଂ ସେ ମଧ୍ୟ ବି ଥାନା ଭିତରରେ ସମସ୍ତ ପ୍ରକାରର ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ଜ୍ଞାନ ଗୁଡ଼ିକ ସବୁ ପିଲାମାନଙ୍କୁ ବୁଝେଇ ଦେଲେ।
ଥାନାର କାର୍ଯ୍ୟରତ ଯେଉଁ ସବୁ ଅଛନ୍ତି ଅଧିକାରୀମାନେ, ତାଙ୍କ ବିଷୟରେ ବି ବହୁତ କିଛି ସାର୍ ଆମକୁ କହିଲେ, ଆଉ କେମିତି ଅପରାଧୀମାନେ ସବୁ ଜେଲରେ ଆସିକି ଦଣ୍ଡ ପାଉଛନ୍ତି, କେମିତି ସେମାନେ ରହିବା ଖାଇବା କ'ଣ ସବୁ ବ୍ୟବସ୍ଥା ଅଛି, ସେ ସବୁ ଆମକୁ ସାର୍ ବୁଝେଇଲେ।
ଗଞ୍ଜାମ ପୋଲସରା ବ୍ଲକ ବର୍ତ୍ତିନୀ ପଞ୍ଚାୟତରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 100ରୁ ଉର୍ଦ୍ଧ୍ୱ ଅଭିଯୋଗ ହୋଇଥିଲା। ବିଶେଷ କରି ଆବାସ ଯୋଜନା, ଭତ୍ତା, ରାସନ ସମ୍ପର୍କିତ ଅଭିଯୋଗ କରିଥିଲେ ହିତାଧିକାରୀ।
ମୁଁ ଦେଖୁଛି ଯେ ଲୋକମାନେ ଆସି ଶୃଙ୍ଖଳିତ ଭାବରେ ତାଙ୍କର ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି ତାଙ୍କ ପାଖରେ ଯାଉଛନ୍ତି ଏବଂ ତାଙ୍କର ଅଭିଯୋଗର ସେଠି ଶୁଣାଣି ହେଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି ତ ମୁଁ ଯାହା ଦେଖୁଛି 100 ପାଖାପାଖି ଆମର ରେଜିଷ୍ଟ୍ରେସନ ହେଇଗଲାଣି, ଆହୁରି ମଧ୍ୟ ସଂଖ୍ୟା ବଢ଼ିବ।
ବାଲେଶ୍ୱର ବସ୍ତା ବ୍ଲକ ସିଂଲାଠାରେ ମାନବ ଅଧିକାର ଫୋରମର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ଦିଲ୍ଲୀପ କୁମାର ଧଳ ଯୋଗ ଦେଇଥିଲେ। ଲୋକଙ୍କ ପାଖରେ କିଭଳି ମୌଳିକ ସୁବିଧା ପହଞ୍ଚାଯାଇପାରିବ ସେ ନେଇ ଫୋରମ କାର୍ଯ୍ୟ କରିବ ବୋଲି କହିଥିଲେ ଅତିଥି।
ରାତି ପାହିଲେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ହେଉଛି, ଭ୍ରଷ୍ଟାଚାର ହେଉଛି, ସେ ଭ୍ରଷ୍ଟାଚାର ମୂଳୋତ୍ପାଟନ କରିବା ଏବଂ ଆମ ସମ୍ମୁଖ ଯେମିତି ଜଣେ ପୀଡ଼ିତ ନ୍ୟାୟରୁ ବଞ୍ଚିତ ନ ହେଉ ସେଥିପାଇଁ ଆମେ ପ୍ରୟାସ ଜାରି ରଖିବା। ବିଶେଷ କରି ମାନବର ଅଧିକାରକୁ ଆମେ ସୁରକ୍ଷିତ ରଖିବା ମାନବ ଅଧିକାର ଫୋରମର ମୁଖ୍ୟ କାର୍ଯ୍ୟ।
ଆଜି ଆମର ଏଠି ପ୍ରଥମ କରି ମାନବାଧିକାର ଫୋରମର ଟିମ୍ ଗଠନ ହେଇଛି। ବର୍ତ୍ତମାନ ଆମର କାମ ହେଲା ଯେତେ ବସ୍ତା ବ୍ଲକର ମୌଳିକ ସୁବିଧା ଯେଉଁଠି ପହଞ୍ଚି ପାରୁନି ସେଇ ଜାଗାରେ ଆମର ବ୍ଲକ ପ୍ରେସିଡେଣ୍ଟ ପହଞ୍ଚେଇବେ।
ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ଏନେଇ ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ କଟକ ଡିସିପି, ଗ୍ରାମାଞ୍ଚଳ ଏସ୍ପି ପ୍ରମୁଖ ଯୋଗଦେଇ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏଥିରେ ମୋଟ 667ଟି ଅଭିଯୋଗ ଶୁଣାଯାଇଥିଲା।
ଆମର ଭବିଷ୍ୟତ ଅଛି, ଆମେ ଭବିଷ୍ୟତରେ କେଉଁଠି କୋର୍ଟର ଦ୍ୱାରସ୍ଥ ହେବୁ କି କ'ଣ କରିବୁ, ତେଣୁକରି ଆମେ କୋର୍ଟକୁ ଗଲେ ଆମେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ହେଇକି ଆମେ ଏଇ ଡ୍ୟୁଟି କରୁଛୁ ବୋଲି ଆମେ ପ୍ରମାଣ ଦେଇପାରିବୁ। ତେଣୁକରି ଆଜି ଆମେ କଲେକ୍ଟରଙ୍କ ଗ୍ରିଭାନ୍ସକୁ ଆସିଥିଲୁ। କଲେକ୍ଟର ଆମକୁ ଜୋର ଜବରଦସ୍ତ କହିକି କହିଲେ ସେମାନେ ସମସ୍ତଙ୍କୁ ଡିସମିସ୍ କରାଯାଉ, ଆପଣମାନଙ୍କ କଥା ଶୁଣାଯିବନି, ଆପଣମାନେ ଯେହେତୁ ଆମର ଅଫିସରୁ ଦରମା ପାଉଛନ୍ତି ଆପଣମାନେ କରିବାକୁ ବାଧ୍ୟ।
ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ରେଡ୍ ବେଳେ ବିପୁଳ ସମ୍ପତ୍ତି ଠାବ କରାଯାଇଛି। ସୁରେନ୍ଦ୍ରଙ୍କର ରହିଛି ଦୁଇଟି ବହୁତଳ ଘର, ଦୁଇଟି ଫ୍ଲାଟ୍ ଓ ଚାରିଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ତିନୋଟି ଦୁଇଚକିଆ ଯାନ ଥିବା ଜଣାପଡ଼ିଛି। ଯାଞ୍ଚ ବେଳେ ଘର ଭିତରୁ ମିଳିଲା ନଗଦ 1,25,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କଲେ ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣା ପଣ୍ଡା ଓ ଶ୍ୱେତପର୍ଣ୍ଣା ପଣ୍ଡା। ତେବେ ପ୍ୟାରିସ୍ ଅଭିଯାନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦୁଇ ସଟଲର ଭଉଣୀ। ଅଗଷ୍ଟ 25ରୁ 31 ପର୍ଯ୍ୟନ୍ତ ପ୍ୟାରିସ୍ରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଭାରତ ପ୍ରତିନିଧିତ୍ୱ କରିବେ ଦୁଇ ଭଉଣୀ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ଜଣାଇଛନ୍ତି। ସାତଟି ବଗି ଛାଡ଼ି ପଳାଇଗଲା ଇଞ୍ଜିନ୍। ବାଲେଶ୍ୱର ଜିଲ୍ଲା ବଣା ରେଳ ଫାଟକ ନିକଟରେ ଏକ ମାଲବାହୀ ଟ୍ରେନ୍ଟି ଇଞ୍ଜିନ୍ ସାତଟି ବଗିକୁ ଛାଡ଼ି ପଳାଇଥିବା ସୂଚନା ମିଳିଛି। ଆଜି ଦିନ 12ଟା ବେଳେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ କୋଇଲା ବୋଝେଇ ଟ୍ରେନ୍ ଯାଉଥିବା ବେଳେ ବଗି ଛାଡ଼ି ପଳାଇ ଯାଇଥିବା ସୂଚନା ମିଳିଛି। ହଟହଟା ହେଲେ ପୋଲିସ। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବା ସମୟରେ ଜନସାଧାରଣଙ୍କ ସହ ପୋଲିସର ଧସ୍ତାଧସ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
ସେ କେସ୍ରେ ଆମେ ପୋଲିସ ଯୋଉ ଝିଅ ପୁଅକୁ ରେସ୍କ୍ୟୁ କରିଛି ଆଣ୍ଡ ଆମେ ଇନଭେଷ୍ଟିଗେସନ କରୁଛି। ପୋଲିସକୁ ସାଙ୍ଗରେ ଯୋଉ ଲୋକମାନେ ରେସ୍କ୍ୟୁ କଲା ଟାଇମରେ ଏମିତି ଅଟକାଇକି ଡିଷ୍ଟର୍ବାନ୍ସ କଲେ, ତାର ନାଁରେ ବି ମିସଲେନିୟସ୍ କେସ୍ ରେଜିଷ୍ଟର ହେଇଛି। ନାଇଁ, ଆମେ ଆରେଷ୍ଟ କରୁନାହିଁ, ସେଟା ମିସଲେନିୟସ୍ କେସ୍ ଅଛି, ଆମେ ଇନଭେଷ୍ଟିଗେସନ ଚାଲିଛି। 2 ଦିନ ତଳକୁ କେସ୍ ରେଜିଷ୍ଟ୍ରେସନ ହେଇଛି, ଆମେ ଇନଭେଷ୍ଟିଗେସନ କରୁଛୁ।
ଗାଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ। ପ୍ରତିବାଦରେ ରାସ୍ତା ତଳେ ରହି ପ୍ରତିବାଦ କଲେ ଗ୍ରାମବାସୀ। ମୟୂରଭଞ୍ଜ କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ବାଲୁହୁଡ଼ା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ଧାନ ଗଛ ମାନେ ଏଇ କାଦ ପ୍ରବଳ ଆଉ ଯିବା ଆସିବା ବହୁତ ଅସୁବିଧା। ଆମ ଛୁଆ ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି। କାଦ ହେଲେ ତ ଯାଇପାରୁନାହାନ୍ତି କେହି, ମାନେ ଅଫିସ କେହି ବି ଯାଇପାରୁନାହାନ୍ତି।
20 ଘଣ୍ଟା ପରେ ନିଜ ଗାଁ ମାଟିକୁ ଫେରିଲା ରାକେଶଙ୍କ ଶବ। ଗତକାଲି ଛକାଠିଆ ବନ୍ଧା ପରେ ଶବ ବଦଳିଥିଲା ଜଣାପଡ଼ିଥିଲା। ତେବେ ବାଲେଶ୍ୱର ଜିଲ୍ଲା ସୋର ତଳଭଳି ସିଂ ରାକେଶ ବେଙ୍ଗାଲୁରୁରେ ଏକ ସଫ୍ଟୱେୟାର କମ୍ପାନୀରେ ସୁପରଭାଇଜର ଭାବରେ କାମ କରୁଥିଲେ। ଗତ 10 ତାରିଖରେ ବିଦ୍ୟୁତ ଆଘାତରେ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ 15 ତାରିଖରେ ମୃତ୍ୟୁବରଣ କରିଥିଲେ।
ସବୁ ହେଉଛି ମାନେ ବେଙ୍ଗଲୁରୁ ଏକ୍ସଚେଞ୍ଜ ହେଇଥିଲା। ଆଉ ଯେହେତୁ ତାଙ୍କର ମାନେ ଯୋଉ ଷ୍ଟିକର ଯୋଉ ସେମାନେ ସେ ରଙ୍ଗ ଷ୍ଟିକର ଲଗେଇଥିଲେ, କାଲକାଟା ଯୋଉ ହଳଦିଆ, ସେଇଠି ସେମାନେ ସେ ଆମ ବଡିଟା ପଳେଇଥିଲା ଆଉ ତାଙ୍କ ବଡି ଆମ ଭୁବନେଶ୍ୱରରୁ ରିସିଭ୍ କରିକି ନେଇ ଆସିଥିଲେ। ମାନେ କମ ସେ କମ 500 କିଲୋମିଟର, 500 କିଲୋମିଟର ଆମେ ଚେଞ୍ଜ କରିକି ଆଣିଲୁ। ରାତି 2ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ବାଙ୍ଗାଲୋରର ଯିଏ ମାନେ ଯୋଉ ଏଜେନ୍ସି ଥାନ୍ତି, ତାଙ୍କ ଯୋଉ ଷ୍ଟିକର ଲଗେଇବା ପାଇଁ ସବୁ ମାନେ ଯୋଉ ପ୍ୟାକିଂ ସେଇମାନେ।
ଏୟାରପୋର୍ଟ।
ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ଦଳଦଲିପଡ଼ାର ବାବୁ ଯାଦବଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ବାବୁ ଯାଦବଙ୍କୁ ହତ୍ୟା କରାଯାଇଥିଲା। ଲଗାଣ ବର୍ଷାରେ ବୁଡ଼ିଲା ମାୟାନଗରୀ। ଲଗାତାର ତୃତୀୟ ଦିନରେ ମୁମ୍ବାଇରେ ମୂଷଳଧାରାରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ଦେଶର ଆର୍ଥିକ ସହର ବହୁ ଅଞ୍ଚଳରେ ଜଳମଗ୍ନ ହୋଇଛି। ଆଇଏମ୍ଡି ପକ୍ଷରୁ ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।